ଶୁଣ।
রেডি কর, রেডি কর। উৎকল বিশ্ববিদ্যালয়ের অহিংসা পার্ক এখন নিশাড়িরার একটু আডাস্থল হয়ে গেছে গো।
2019 ମସିହାରେ ଆମ ଦେଶର ଗାନ୍ଧୀଙ୍କର 150ତମ ଜନ୍ମତିଥି ପାଳନ ହୋଇଥିଲା। ସେଇ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଗୋଟେ ଅହିଂସା ପାର୍କ ନିର୍ମିତ ହୋଇଥିଲା। ଏବେ ସେଟା ମଦକିଆ ପାର୍କ ହେଇଯାଇଛନ୍ତି। ହେଲେ ଆମ ପାଇଁ ଏକା ସେଫ୍ ଜାଗାଟା ନା।
এরকমর অসামাজিক কাজ তো গান্ধীজি জন্য অপমান।
ସେଠି ଗାନ୍ଧୀଙ୍କର ପୂର୍ଣ୍ଣ ବୟବ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଯେହେତୁ ସେଟା ପରିଜା ଲାଇବ୍ରେରୀ ସାମ୍ନାରେ ଅଛନ୍ତି, ସେ ପାର୍କରେ ମଧ୍ୟ ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା ହେଇଛନ୍ତି। ହେଲେ ପିଲା ସେଠିକି ମଦ ସିଗାରେଟ ନେଇକି ପଢ଼ିବା ପାଇଁ ଆଉଛନ୍ତି। ହେଲେ ଆଉ କୋଉଠି ଜାଗା ନାହାନ୍ତି ତ?
তবে তো সেই জায়গাটা নিশাড়ি জন্য একদম নিরাপদ।
କରୋନା ପର୍ଯ୍ୟନ୍ତ ଏଇ ଅହିଂସା ପାର୍କର ଅବସ୍ଥା ଠିକ୍ ଥିଲେ। କରୋନା ବେଲେ ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯିବାରୁ ସେଟା ତାଲା ପଡ଼ିଥିଲେ। କରୋନା ପରେ ପାଠ ପଢୁବା ପିଲାମାନେ ନ ଆସିକି ଖଟି କରୁଥିବା ପିଲାମାନେ ନିଶା ଦ୍ରବ୍ୟ ଧରିକି ଏଣ୍ଟ୍ରି ମାରିଲେ। କଥାରେ ନାଇଁ କି ରାପ, ଦିନରେ ଯୋଉଠି ନିଶାଡୀ ଠୁଳ, ସଞ୍ଜ ହେଇଗଲେ ସେଠି ପବିତ୍ର ସ୍ଥଳ ବୋଲେ।
ওটা নয় গো, ଦିନରେ ଯେଉଁଠି ପବିତ୍ର ସ୍ଥଳ, ସଞ୍ଜ ନଇଁଗଲେ ନିଶାଡୀ ଠୁଳ।
ଆଜ୍ଞା।
যদি বিশ্ববিদ্যালয়ের মধ্যে এরকম কাজ হয়, তবে কর্তৃপক্ষ বারণ কেন করেন না?
ବିଭିନ୍ନ ସମୟରେ ଛାତ୍ର ସଂଗଠନ ମାନେ ଗାନ୍ଧୀ ମୂର୍ତ୍ତି ପାଖକୁ ଆସିକି ଧାରଣା ଆଉ ନୀରବ ପ୍ରତିବାଦ କରୁଥାନ୍ତି। କେବଳ ଗାନ୍ଧୀ ଜୟନ୍ତୀ ଆଉ ଶ୍ରାଦ୍ଧ ଦିବସକୁ ଛାଡ଼ିଦେଲେ ଇଏ ମୂର୍ତ୍ତିକି କେବେ ସଫା କରନ୍ତିନି। ଗାନ୍ଧୀ ମୂର୍ତ୍ତିଙ୍କର ପଛପଟେ ଖାଲି ମଦ ବୋତଲ ମାନେ ଦାଡ଼ି ଦାଡ଼ି ହେଇକି ଛିଡ଼ା ହେଇଥାନ୍ତି। ହେଲେ ପଛକାନି ରୋକିଲେ ତାଙ୍କେ ଜାଣିପାରିବେନି ତ।
কিন্তু এরকমের অবহেলা জনিত শুদ্ধ কর্তৃপক্ষ দায়ী।
ରାତି ହେଲେ ତା ଭିତରେ ବିଭିନ୍ନ ନିଶା ଦ୍ରବ୍ୟ ସହିତ ଡ୍ରଗ୍ସ ମଧ୍ୟ ସେବନ କରୁଛନ୍ତି। ଆଉ ସବୁ ଲାଇଟ୍ ମାନଙ୍କୁ ଟେକ ମାରିକି ଭାଙ୍ଗି ଦେଇଛନ୍ତି। ଫଳରେ ବିଦ୍ୟୁତ ତାର ମାନେ ବାହାରି ଯାଇକି ଓହଳିଛନ୍ତି। ବେଲେ ଶୂନ୍ୟରେ ଦୋଳି ଖେଳୁଛନ୍ତି ମ।
তবে এ নিয়ে বিশ্ববিদ্যালয়ের কুলপতি তুরন্ত পদক্ষেপ নিতেই চাই।
ଯୋଉଠି ଅହିଂସା ପରମ ଧର୍ମ ବୋଲି ଗୋଟେ ମନ୍ତ୍ର ଥିଲା, ସେଠି ଚିତ୍ର ପରେ ଓଲଟା ଦେଖାଯାଉଛନ୍ତି। ଯୋଉଠି ଗାନ୍ଧୀ ମୂର୍ତ୍ତି ବହିଛନ୍ତି, ସେଠି ମଦ ଆଉ ନିଶା ଦ୍ରବ୍ୟ ମାନେ ବ୍ୟାପାର ହେଉଛନ୍ତି। ତେଣୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେଠି ତୁରନ୍ତ ଅସାମାଜିକ କାର୍ଯ୍ୟକଳାପ ବନ୍ଦ କରନ୍ତୁ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପରିବେଶ ସେଠି ଆପଣ ସୃଷ୍ଟି କରନ୍ତୁ। କଥାରେ ନାଇଁ କି ରାପ, ଅହିଂସା ମନ୍ତ୍ରକୁ ଗାନ୍ଧୀ ମନ୍ଦିର ସଜାଡ଼ି ଦିଅ, ତାଙ୍କେ ହେଇଛି ଜ୍ୱର ବୋଲେ।
ওটা নয় গো, অহিংসা মন্ত্রକୁ ହେଇଛି ଜର, ସଜାଡ଼ି ଦିଅ ହେ ଗାନ୍ଧୀ ମନ୍ଦିର।
ସେନ୍ତା ଆଗା।